ଆୟ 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 ଆ, ଫୋନ୍ ଦେବି ମୁନୁକୁ, ଆୟ ଆ, ମୁନୁକୁ ଫୋନ୍।
ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୋନାଲିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ମୋନାଲିକାରେ। ତ ଦେଖନ୍ତୁ, ଇଏ ହେଉଛି ଗୁରୁବାର।
ଶୁଅ ଶୁଅ ଶୁଅ।
ଗୁରୁବାର ରାତିର ଭିଡ଼ିଓ।
ଶୁଅ।
ତାକୁ ମୁଁ ଶୋଇବା ପାଇଁ କହୁଛି ବେଳେ ସେ କେମିତି ବଦମାସି କରୁଛି ଦେଖନ୍ତୁ। କେଉଁଠି ଚଢ଼ୁଛି ଆଉ କେମିତି ହେଉଛି। ଯେତେ କହିଲେ ବଦମାସଟା ଶୁଣେନି। ଏମିତି ସବୁ ବଦମାସି କରି କରିକି ଶୋଇ ପଡ଼ିଥିଲା। ଏଇଟା ହେଉଛି ତା ପରଦିନ ସନ୍ଧ୍ୟାବେଳର ଭିଡ଼ିଓ, ଲଗଭଗ 3ଟା 4ଟା ପାଖାପାଖିର। ସେଠି ତା ଜେଜେମା ସିଲେଇ କରୁଥିଲେ। ସେ ତାଙ୍କ ପଛପଟେ ଏଇ ଯେଉଁ କରେଇଟା ଆପଣମାନେ ଦେଖିପାରୁଛନ୍ତି, ଏଇଟା ୟୁଜ୍ ହୁଏନି। କଣା କରେଇଟା ବାହାରେ ପଡ଼ିଥିଲା ନା, ବାହାରିଥିଲା, ତ ସେଇଟାକୁ ଆଣିକି ସେ ସେଇଥିରେ ଖେଳୁଛି। ଫୁଲ ଦୁଇ ତିନିଟା ତୋଳିକି ଆଣିଛି, ସେ ଫୁଲ ନେଇକି ଆଉ ସେଇଥିରେ ଖେଳୁଥିଲା। ଦେଖନ୍ତୁ, ଖେଳନାରେ ଖେଳିବା ପାଇଁ ଛୁଆର ଇଚ୍ଛା ନାହିଁ। କେଉଁଠି କ'ଣ ଜିନିଷ ଅଛି, ସେଇ ଜିନିଷ ଆଣିକି ସେଇଥିରେ ଖେଳ ହେବ। ଆଉ ପ୍ଲିଜ୍, ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଯୋଡ଼ି ହେଇଯାଉଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି, ଫ୍ରେଣ୍ଡ, ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ ନିଶ୍ଚିତ ଭାବରେ। ଆଉ ଗୁଡଲି ମାମାଙ୍କ ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ, କମେଣ୍ଟ କରିବା ପାଇଁ ବି ଭୁଲିବେନି। ଆଉ ଆମେମାନେ ତ ସବୁ ଭଲ ଅଛୁ, ଆପଣମାନେ କେମିତି ଅଛନ୍ତି ଜଣେଇବେ। ଆଉ ଏମିତି ଆଗକୁ ବଢ଼ିବା ପାଇଁ ବହୁତ ସାରା ସପୋର୍ଟ କରନ୍ତୁ। ଦେଖନ୍ତୁ, ସେଇଠି ବସିଥିଲା ବସିଥିଲା, ତାକୁ କ'ଣ ମନ ହେଲା, ଫୁଲ ଆଣିବା ପାଇଁ ସେ ଯାଇଛି। ପଚାରୁଛି, ଏଇଟା ଏଇଟା। ଦେଖନ୍ତୁ, ଏମିତି ବାହାନା କରି କରିକି ସେ ଫୁଲ ଛିଣ୍ଡେଇକି ନେଇ ଆସିବ। ଇଏ ଦେଖନ୍ତୁ, କେମିତି ବାହାନା କରୁଛି ଆଉ ଫୁଲ ଛିଡ଼େଇବ। ଛୁଆମାନଙ୍କୁ ଫୁଲ କେମିତି ଦେଖାଯାଏ କେଜାଣି, ତାଙ୍କୁ ନ ଛିଡ଼େଇଲେ ବିଲକୁଲ ଭଲ ଲାଗେନି।
ଏ ଚୁର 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 ଚୁର, ଚୁରକୁ ଧର।
ଦେଖନ୍ତୁ, ଦୁଇ ତିନିଟା ଫୁଲ ଆଣିଛେ, ତଥାପି ଯାଇଥିଲା ସେ ଫୁଲ ଆଣିବା ପାଇଁ। କେତେ ଆକ୍ସନ୍ କରୁଛି ଦେଖନ୍ତୁ। ଛୁଆମାନେ ଛୋଟ ଥିଲେ ଏମିତି ସବୁ ତାଙ୍କ ହରକତ ଦେଖିବା ପାଇଁ ଭଲ ଲାଗେ ନା। ଆଉ ବଡ଼ ହେଇଗଲେ ଯେତେବେଳେ ଦୁଷ୍ଟାମି କରିବେ, ପୁରା ବାଡ଼େଇ ଚାଲେ। ଦେଖନ୍ତୁ, ଚପଲ ପିନ୍ଧିବା ପାଇଁ ତ ବହୁତ କଷ୍ଟ। ଦେଖନ୍ତୁ, ଏଇଠି ଛୋଟ ଚପଲଟା ଥିଲା, ସେଇଟାକୁ ବି କି ମନ ହେଲା ପିନ୍ଧିକି କରୁଛି। ଗୋଟେରେ ଅଛି ନା, ଆଉ ଗୋଟେରେ ନାହିଁ, ତ ସେଇଟା ବାଜୁନି। ତ ମାଡ଼ିକି ପେଁ ପେଁ କରିବା ପାଇଁ ଚେଷ୍ଟା କରୁଥିଲା, ବାଜୁନି, ଆଉ କ'ଣ କରିବ। ଯେତେବେଳେ ତାର ମନ ହୁଏ, ଏମିତି ଏକଲା ଏକଲା ସବୁ ଭଲ ଖେଳୁଥାଏ। ଆଉ ଯେତେବେଳେ ତାର ମନ ନଥାଏ, ବିଲକୁଲ ସେ ପଛ ଛାଡ଼େନି, ପଛରେ ପଛରେ କାନ୍ଦି ବୁଲୁଥିବ, ବଦମାସି କରି ବୁଲୁଥିବ। ଯେତେବେଳେ କହିବେ ସେତେବେଳେ ଶୁଣିବନି। ଆଉ ଯେତେବେଳେ ତାର ମନ ଥିବ, ତାକୁ କିଛି କହିବା ପାଇଁ ହେବନି, ସେ ଏକଲା ଏକଲା ନିଜେ ନିଜେ ଖେଳୁଥିବ, କିନ୍ତୁ ତା ପାଖରେ ଜଣେ ଥିବା ଦରକାର। ଏବେ ହେଉଛି ରାତି ଟାଇମ୍, ମୁଁ ଭଏସ୍ ଓଭର୍ ଦେଲାବେଳେ ଭଏସ୍ ଓଭର୍ ଦେଉଛି, ମୋତେ ନିଦ ବି ଆସିଯାଉଛି ତା ସହିତ। ଦିନ ସାରା ଛୁଆ ସହିତ ବଦମାସି କରି କରିକି ଜଲ୍ଦି ନିଦ ଲାଗିଯାଉଛି। ଏବେ ଟାଇମ୍ ହେଉଛି ସାଢ଼େ 10 11 ହେଇଯାଇଛି।
ଏଇ ଆୟ ଆୟ ଆୟ। ଆୟ ଆ, ଫୋନ୍ ଦେବି ମୁନୁକୁ, ଆୟ।
ତଥାପି ନିଦ ଲାଗୁନି। ଏଇଟା ହେଉଛି ନେକ୍ସଟ ଦିନ ମର୍ଣ୍ଣିଂର ଭିଡ଼ିଓ।
ମୁନୁକୁ ଫୋନ୍।
ଦେଖନ୍ତୁ, ମା ସେପଟେ ପୂଜା ପାଇଁ ଫୁଲ ତୋଳୁଥିଲେ।
କିରେ ନବୁ? ସେଟା ନମ ହବ।
ସେ ସେଇ ଫୁଲ ନେବ ବୋଲିକି ଦେଖାଉଛି, ସେଇ ଫୁଲ ମୋତେ ଦିଅ ବୋଲିକି। ଦେଖିବ ତା ରାଗ କେମିତି। ଏବେ ରାଗିକି କେମିତି ଦୌଡ଼ିବ।
ଜାନି ପଡ଼ିଯିବ। ମୁନୁ, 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 ମାଲି ମାଲି ମାଲି। ହଁ।
ଟିକେ କଥାରେ ସେ ରାଗି ଯାଉଛି ଖାଲି।
ଯା, ଗେଟଟା ଖୋଲିକି ବାହାରି ପଳେଇ ଯା, ଯା ଯା, କେତେ ରାଗିକି ଦୌଡୁଛୁ, ଯା।
ଯାଉଥିଲା
ଚାଲ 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 ଚାଲ।
ପୁଣି ତାକୁ କ'ଣ ରାଗ ହବ ଯେ ପୁଣି ଫେରିଯିବ।
କରୁଛି। ଚ ଚ ଚ।
ସେଠୁ ଯଦି ତାକୁ ନେଇକି ଆସିଲି, ଏଠି ଟିଭି ପାଖରେ ବସିଛି, ଏଠି ଦେଖୁଛି। ଦେଖନ୍ତୁ, ସବୁବେଳେ ଏମିତି ହେଉଥିବ, ଦେଖିବେ ଧୀରେ ଟିକେ ବସିବନି। ଆଖି ନଜରରେ ନ ରଖିଲା ମାନେ କେଉଁଠି ପଡ଼ିଯାଇଥିବ, କ'ଣ ହେଇଥିବ, ନହେଲେ କିଛି ଗୋଟେ ବଦମାସି କରୁଥିବ, କିଛି ବି ସେ କରୁଥିବ। କେତେବେଳେ ଧୀରେ ହେଇକି ରହିବନି। ଧୀରେ ହେଇକି ରହିଲା ମାନେ ତା ପାଟି ଶୁଭୁନି, ତାକୁ ଦେଖାଯାଉନି, ମାନେ ସେ କେଉଁଠି ନା କେଉଁଠି କିଛି ଗୋଟେ କରୁଛି, ସେଇଥିପାଇଁ ସେ ଧୀରେ ଅଛି, ନହେଲେ ସେ କିଛି କରୁଥିବ। ଦେଖନ୍ତୁ, ଯଦି ବି ଟିକେ ପାଣି ପାଇଛି, ତାର ଏଇସବୁ କାମ ହୁଏ। ସେ କାନ୍ଥରେ ସେ ପାଣିରେ ଗାରଉଥିବ, କ'ଣ କ'ଣ ସବୁ କରୁଥିବ, ରଙ୍ଗ ମାରୁଥିବ, ଏମିତି ସବୁ ସେ କରୁଥିବ ଯଦି ଟିକେ ପାଣି ପାଇଯାଇଛି। ପାଣି ପାଇଲା ମାନେ ତାକୁ ଆଉ କିଛି ଖେଳନା ଦରକାର ନାହିଁ, ଆଉ କିଛି ଖେଳ ଦରକାର ନାହିଁ, ଆଉ କାହାର ଦରକାର ନାହିଁ। ପାଣି ହେଲା ମାନେ ବାସ୍ ଜମିଗଲା ତାର। ସେପଟୁ ଯଦି ପାଣିରୁ ତାକୁ ନେଇକି ଆସିଲି, ଏପଟେ ଦେଖନ୍ତୁ, ଚଉରାରେ ଚଉରା ପୂଜା ହେଇଥିଲା। ଯେଉଁ ଯେତେକ ଫୁଲରେ ସବୁ ଫୁଲକୁ ଚଉରାରୁ କାଢ଼ି ଆଣିକି ଆଉ ସେଠି ସେ ବସି ବସିକି ଖେଳୁଛି। ମୁଁ ରୋଷେଇ କରୁଥିଲି, କରି କରିକି ମୁଁ କହିଲି କୁଆଡ଼େ ଗଲା ବୋଲିକି ଦେଖିବା ପାଇଁ ବାହାରିଲା ବେଳକୁ ସେ ଏଇଠି କରୁଛି।
ମାମା ଗାଧେଇବନି?
ଚଉରାରେ ଯେତେ ବି ଫୁଲ ଦିଆହେଇଥିଲା, ସେ ଫୁଲ ତକ ନେଇକି ଆଉ ଏଇଠି ସେ ଖେଳୁଛି। ଆଉ ଏ ଡ୍ରେସଟାରେ ନା ତଳେ ଗୋଟେ ରବର ଅଛି, ସେଇଟାକୁ ଯେତେ ତଳକୁ ଓହ୍ଲେଇ ଦେଲେ ବି ତା ପେଟ ଉପରକୁ ପଳେଇ ଯାଉଛି। ଦେଖନ୍ତୁ, ଅଧା ଅଧା ପେଟ ତାର ଦେଖାଯାଉଛି ଡ୍ରେସରେ। ସେଠି ଯାହା ବି ଫୁଲ ଦିଆହେଇଥିଲା, ସବୁ ଫୁଲକୁ ସେ ନେଇଯାଇଛି ଆଉ ସେଥିରେ ସେ ଖେଳୁଛି।